ପୁଣି ପାକିସ୍ଥାନ କଲା ଡ୍ରୋନ୍ ମାଡ଼। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରତ୍ୟେକ ଦେଶରେ ସେନାବାହିନୀ ଥାନ୍ତି। ସରକାର ଦେଶ ସୁରକ୍ଷା ପାଇଁ ସେନାବାହିନୀ ରଖିଥାନ୍ତି, କିନ୍ତୁ ପାକିସ୍ତାନରେ ସେନାବାହିନୀ ସରକାରକୁ ରଖିଥାନ୍ତି। ପୁଣି ଅସ୍ତ୍ର ବିରୋଧ ଉଲ୍ଲଂଘନ କଲା ପାକିସ୍ତାନ। ଡିଜିଏମ୍ଓ ସ୍ତରରେ ବୈଠକର କିଛି ସମୟ ପରେ ପାକିସ୍ତାନ କରିଛି ଡ୍ରୋନ୍ ମାଡ଼। ଜାମ୍ମୁ ସାମ୍ବା ସେକ୍ଟରରେ ଏବଂ ଗୁଜୁରାଟର କଚ୍ଛରେ ଡ୍ରୋନ୍ ମାଡ଼ କରିଛି ପାକିସ୍ତାନ। ଦେଖନ୍ତୁ ଏ ଭିଡିଓଟି, କିଭଳି ଭାବରେ ପାକିସ୍ତାନ ଡ୍ରୋନ୍ ମାଡ଼ କରୁଛି। ସାମ୍ବାରେ ଶୁଭିଲା ଭୟଙ୍କର ବିସ୍ଫୋରଣ ଶବ୍ଦ। ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତ। ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଥିଲା। ମାତ୍ର 3 ଘଣ୍ଟା ନ ପୂରୁଣୁ ଓଲଟି ଯାଇଛି ପାକିସ୍ତାନ। ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲୁ ଯେ ପାକିସ୍ତାନକୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ନାଗସାପକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ପାକିସ୍ତାନକୁ ନୁହେଁ। ପାକିସ୍ତାନ ପୁଣି କିଛି ଚକ୍ରାନ୍ତ କରୁଥିବା ଜଣାପଡ଼ୁଛି। ଜାମ୍ମୁ ଏବଂ ଗୁଜୁରାଟର କଚ୍ଛ ସମେତ କେତୋଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବ୍ଲାକଆଉଟ୍ କରାଯାଉଛି। ପଠାନକୋଟରେ ମଧ୍ୟ ପାକିସ୍ତାନର ଡ୍ରୋନ୍ ଉଡ଼ୁଥିବା ଯାହା ସୂଚନା ମିଳୁଛି। ପାକିସ୍ତାନକୁ ଭରସା କରିବା ଅର୍ଥ ନିଜ ପାଇଁ ଗୋଟିଏ ବିରାଟ କ୍ଷତି କରିବା। ଏଥିରୁ ଜଣାପଡ଼ୁଛି ଯେ ପାକିସ୍ତାନରେ କେହି କାହା କଥା ମାନିବାକୁ ପ୍ରସ୍ତୁତ ନୁହେଁ। ସରକାର ଏବଂ ସେନା ଏଠି ସମ୍ପୂର୍ଣ୍ଣ ଭିନ୍ନ। ସେନାବାହିନୀ ଅଧୀନରେ ପାକିସ୍ତାନ ସରକାର। ସରକାର କରୁଥିବା ଚୁକ୍ତିକୁ ସେନାବାହିନୀ ମାନିବାକୁ ନାରାଜ। ପାକିସ୍ତାନ ତାର ପୁରୁଣା ଅଭ୍ୟାସକୁ କେବେ ଛାଡ଼ିପାରିବ ନାହିଁ। ଡିଜିଏମ୍ ମିଟିଂରେ ଉଭୟ ଦେଶ ସନ୍ଧ୍ୟା 5ଟା ପରେ କେହି କାହା ଉପରେ ଆକ୍ରମଣ କରିବେ ନାହିଁ କି ଗୋଟିଏ ଗୁଳି ବି ଫୁଟିବ ନାହିଁ। କିନ୍ତୁ ଧୋକାବାଜ ପାକିସ୍ତାନ ପୁଣି ଚୁକ୍ତିକୁ ଉଲ୍ଲଂଘନ କରି ଡ୍ରୋନ୍ ମାଡ଼ ଆରମ୍ଭ କରିଛି। ଏହାପରେ ଭାରତ ଉଚିତ ଜବାବ ଦେବ ବୋଲି କହିଛି। ଭୟରେ ପାକିସ୍ତାନ ବିଶ୍ୱରେ ଶରଣ ପଶିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାକିସ୍ତାନ ତାର ବେଇମାନ ନୀତିକୁ ପୁଣି ଆପଣେଇଛି। ତେଣୁ ଅଧାରୁ ଯୁଦ୍ଧ ବନ୍ଦ କରିବା ହୁଏତ ଆମର ବହୁତ ବଡ଼ ଭୁଲ ହୋଇଗଲା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। Bureau report, news Lakshmi 7।